ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭଞ୍ଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନ ଚ୍ୟାନେଲ୍ ସେ ଭଞ୍ଜରେ। ଆଜିର ରେସିପି ନେଇ ଆସିଛି ମୁଁ ଚିକେନ୍ ଦମ୍ ବିରିୟାନୀ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ମୁଁ 2 କେଜିର ରାଇସ୍ ନେଇଛି, ବାସୁମତୀ ଚାଉଳ। କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରାଇବାକୁ ପଡ଼ିବ ପାଣିରେ। ମୁଁ ବତୁରାଇ ନେଉଛି, ଆପଣମାନେ ବି ବତୁରାଇ ନେବେ। 6ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଏହିପରି ଭାବରେ ସ୍ଲାଇସ୍ କରି ମୁଁ କାଟି ନେଉଛି। ଆପଣମାନେ ବି ସ୍ଲାଇସ୍ କରି ଏହିପରି ଭାବରେ କାଟି ନେବେ, ପତଳା ପତଳା କରିକି, ମୋଟା କାଟିବେ ନାହିଁ। ଏବେ ଆମର ପିଆଜଟା କଟା ହେଇଯାଉଛି, ଦେଖନ୍ତୁ ପିଆଜ ହେଇଗଲା ଆମର ରେଡ଼ି। ପୁଦିନା କିଛି ନେଇଛି ମୁଁ, ପୁଦିନା ପତ୍ର। ଏବେ ମୋ ତେଲ ଗରମ ହେଇ ଆସିଛି, ପିଆଜଟାକୁ ଫ୍ରାଏ କରିଦେବା। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଦିଶିଛି ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବ୍ରାଉନ୍ କଲର୍ ହେଲା ପରେ ଆମେ ପିଆଜଟାକୁ କାଢ଼ି ନେବା ତେଲରୁ। ବିରିୟାନୀ ଦମ୍ ପାଇଁ ମୁଁ ଗୋଟେ ହାଣ୍ଡି ନେଇ ନେଇଛି, ସେଥିରେ କଟା ଯାଇଥିବା ଚିକେନ୍ 2 କେଜି ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ତେଜପତ୍ର 4ଟା, ଲବଙ୍ଗ 8ଟା, ଡାଲଚିନି 2ଟା, ଗୁଜୁରାତି 6ଟା, ଜାବତ୍ରୀ 2ଟା, ଅଳେଇଚ 4ଟା ଆଡ଼୍ କରିବା। କଞ୍ଚା ଲଙ୍କା କିଛି କଟା ଆଡ଼୍ କରିନେବା। କଟା ପୋଦିନା ପତ୍ର କିଛି ଆଡ଼୍ କରିବା। କଟା ଧନିଆ ପତ୍ର କିଛି ଆଡ଼୍ କରିବା। ଫ୍ରାଏ ଅନିଅନ୍, କଟା ପିଆଜ ଛାଣିଥିଲି ଯେଉଁଟା ତେଲରେ, ସେଟାକୁ କିଛି ଆଡ଼୍ କରିବା। ଗରମ ମସଲା 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। 2 ଚାମଚ ଗରମ ମସଲା ଆଡ଼୍ କଲି। ଲେମନ୍ ଜୁସ୍ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଟିକେ ରଖିନେବା, ପଛେ ଦରକାର ହେବ। ଟେଷ୍ଟ ହିସାବରେ ଲୁଣ ପକାଇବା, ସ୍ୱାଦ ହିସାବରେ ଲୁଣ ପକାଇ ନେବା। ହଳଦୀ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ରେଡ଼୍ ଲଙ୍କା ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା, 2 ଚାମଚ। ଚିକେନ୍ ମସଲା 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। କସ୍ତୁରୀ ମେଥି କିଛି ପକାଇ ନେବା। ଜିରା ପାଉଡ଼ର 2 ଟେବୁଲ୍ ସ୍ପୁନ୍। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇବା, 1 ଟେବୁଲ୍ ସ୍ପୁନ୍। ଦେଶୀ ଘିଅ ମୁଁ 100 ଗ୍ରାମ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ତେଲ ଆଦେହରେ ନେଇପାରିବେ, କିନ୍ତୁ ଦେଶୀ ଘିଅ ଦେଲେ ବିରିୟାନୀର ଟେଷ୍ଟର କ୍ୱାଲିଟି ବଢ଼ିଯିବ। ଏବେ ଦହି 700 ଗ୍ରାମର ଦହି ଆମେ ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଚିକେନକୁ ମସଲାରେ ଗୋଳେଇ ସାରିଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ରଖିନେବା, ଯେହେତୁ ଭଲ ଭାବରେ ମସଲାଟା ଚିକେନ ସହିତ ମିଶିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ କମେଣ୍ଟ ଆଉ ଲାଇକ୍ କରିବେ। ଏବେ ମସଲା ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି, ଆକୁ ରଖିନେବା। ତା ଉପରେ ଟିକେ ପୁଦିନା ପକାଇ ନେବା, ଧନିଆ ପତ୍ର ବି ଟିକେ ପକାଇ ନେବା, ଆଉ ଟିକେ ଫ୍ରାଏ ପିଆଜ ପକାଇ ନେବା। ଏବେ ଷ୍ଟୋଭ୍ ଲଗାଇବା, ତାୱାଟାକୁ ବସାଇ ନେବା ସ୍ଲୋ ଗ୍ୟାସ୍ରେ। ମୁଁ ବସାଇ ନେଉଛି ସ୍ଲୋ ଗ୍ୟାସ୍ରେ। ତାପରେ ହାଣ୍ଡିକୁ ଥୋଇଦେବା। ଗୋଟେ ହାଣ୍ଡିରେ 5 ଲିଟର ପାଣି ନେଇ ନେଇଛି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଏବେ କଞ୍ଚା ଲଙ୍କା କିଛି ଆଡ଼୍ କରିବା। କିଛି ପୋଦିନା ପତ୍ର ଆଡ଼୍ କରିବା। ଧନିଆ ପତ୍ର ମଧ୍ୟ କିଛି ଆଡ଼୍ କରିବା। ଲେମ୍ବୁ ଜୁସ୍ 2 ଚାମଚ ଆଡ଼୍ କରିବା। ଷ୍ଟାର ଫ୍ଲାୱାର, ଜାବତ୍ରୀ, ଲବଙ୍ଗ, ଇଲାଇଚି ଆଉ ଡାଲଚିନି ଏଥିରୁ କିଛି ପକାଇ ନେବା ପାଣିରେ, ଯାହାଫଳରେ କି ପାଣିର ବାସ୍ନା ଭଲ ରହିବ ଆଉ କୌଣସି ପ୍ରକାର ଆମକୁ ବିରିୟାନୀରେ ସେଣ୍ଟ ଦେବାକୁ ପଡ଼ିବ ନାହିଁ। ପାଣିଟା ଏବେ ଆମର ଫୁଟି ଆସିଲାଣି ପ୍ରାୟ। ହଁ, ଏବେ ଫୁଟି ଆସିଲାଣି ପାଣି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ପାଣି ଫୁଟିଲା ପରେ ସବୁବେଳେ ପାଇଁ ଚାଉଳ ପକାଇବେ। ଏବେ ଚାଉଳଟାକୁ, ବାସୁମତୀ ଚାଉଳଟାକୁ ଆମେ ପାଣିରେ ପକାଇ ନେବା। ଏବେ ଚାଉଳ ସବୁ ପଡ଼ିଗଲା। ଏବେ ଭଲ ଭାବେ ଗୋଳେଇ ନେବା, ନହେଲେ ଚାଉଳ ସବୁ ବିଣ୍ଡା ହେଇଯିବ। ଏବେ ବିରିୟାନୀ ପାଇଁ କିଛି ଅଟା, ଚକଟା ହେଇଥିବା ଅଟାକୁ ଏଭଳି ଭାବରେ ଲମ୍ବା କରି ନେବା ଆଉ ହାଣ୍ଡି ଚାରିକଡ଼ ଏମିତି ଲଗେଇ ନେବା। ଅଧା ବଏଲ୍ ରାଇସ୍ ଛାଣିବା ଗୋଟେ ଜାଲିରେ ଛାଣିକି, ଭଲ ପାଣି କାଢ଼ିକି ଛାଣିକି ଲେୟାର କରିକି ପକାଇ ନେବା। ଏମିତି ଭାବରେ ଛାଣିବେ, ପାଣି କାଢ଼ି ନେବେ ଭଲ ଭାବେ। ଦେଖନ୍ତୁ, ଏଭଳି ଭାବରେ ଖେଳେଇ ଖେଳେଇ ପକାଇ ନେବେ। ଦେଖନ୍ତୁ, ଏଭଳି ଭାବରେ ସବୁ ଯାକ ସବୁତକ ରାଇସ୍ ପକାଇ ନେବା। ଏବେ ଆମର ଭାତଟା କେତେ ସୁନ୍ଦର ଦିଶୁଛି। ଚାମଚ ସାହାଯ୍ୟରେ ଏମିତି ଟିକେ ସାଇଜ୍ କରି ନେବା। ମୁଁ ସାଇଜ୍ କରି ନେଉଛି। ଛଣା ବ୍ରାଉନ୍ ପିଆଜ ଯେଉଁଟା ଥିଲା ଆଗରୁ, ତା ଦେହରୁ କିଛି ରାଇସ୍ ଉପରେ ପକାଇ ନେବା। ଦେଶୀ ଘିଅ 100 ଗ୍ରାମ ପକାଇ ନେବା। ଆପଣମାନେ ଚାହିଁଲେ ତେଲ ବି ପକାଇ ପାରିବେ, କିନ୍ତୁ ଦେଶୀ ଘିଅ ପକାଇଲେ ବିରିୟାନୀର ଟେଷ୍ଟ ବହୁତ ବଢ଼ିବ। ଫୁଡ଼୍ କଲର୍ ଅଳ୍ପ ପକାଇ ନେଉଛି, ଆପଣମାନେ ଚାହିଁଲେ ନ ପକାଇ ବି ପାରିବେ। କିଛି ଧନିଆ ପତ୍ର ଆଉ ପୋଦିନା ପକାଇ ନେଉଛି। ପୋଦିନା ପତ୍ର ବି କିଛି ପକାଇ ନେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ସାହାଜିରା 2 ଚାମଚ ସାହାଜିରା ପକାଇ ନେବା ଉପରେ। ଏବେ ଢାଙ୍କୁଣୀଟାକୁ ଭଲ ଭାବେ ଚାପିକି ଘୋଡ଼େଇ ନେବା। ଏବେ ଆମର ଦମ୍ ପାଇଁ ରେଡ଼ି ହେଇଯାଇଛି। ଏବେ ସ୍ଲୋ ଥିବା ଗ୍ୟାସ୍କୁ ସ୍ପିଡ଼ କରିନେବା, ହାଇ ସ୍ପିଡ଼ କରିନେବା। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଦମ୍ରେ ବସେଇବା ଆଉ ଏମିତି ମଝିରେ ମଝିରେ 2 ମିନିଟ୍ 2 ମିନିଟ୍ ବୁଲାଉଥିବା। ଦେଖନ୍ତୁ, ଏବେ ଆମର 15 ମିନିଟ୍ରୁ 20 ମିନିଟ୍ ଟାଇମ୍ ହେଇଯାଇଛି। ଏବେ ବାଫ ଆସିଯାଉଛି। ଦେଖନ୍ତୁ ବିରିୟାନୀ, ଏବେ ଆମର ବିରିୟାନୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ଜୋରରେ ଏବେ ବାଫ ଆସିଯାଉଛି ବାହାରକୁ। ତାମାନେ ଆମର ବିରିୟାନୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବରେ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଅଛି। ବାସ୍ନାରେ ପେଟ ପୁରି ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାସୁମତୀ ଚାଉଳର ବିରିୟାନୀ ମଜା ଅଲଗା ପ୍ରକାର ଥାଏ। ଏବେ ଗୋଟେ ପ୍ଲେଟ୍ରେ ଆମେ କିଛି କାଢ଼ି ନେବା ଚିକେନ୍ ଆଉ ରାଇସ୍। ଆପଣମାନେ ଚାହିଁଲେ ଆ ସହିତ ଦହି ରାଇତା ଆଉ ପତଳା ଗ୍ରେଭି ବି ନେଇପାରିବେ, ନହେଲେ ଚିକେନର ଜୁସ୍ ନେଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବା ନାହିଁ। ନମସ୍କାର, ଜୟ ଜଗନ୍ନାଥ।